ଆଜି ଦେଶର ବିଭିନ୍ନ ଶ୍ରମିକ ସଂଗଠନ ଡାକରାରେ ଭାରତ ବନ୍ଦ ପାଳନ ହେଉଛି। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ ହରତାଳ ଓ ଧର୍ମଘଟ କରିବାକୁ ଡାକରା ଦେଇଛନ୍ତି 10ଟି ଟ୍ରେଡ୍ ୟୁନିୟନ। ଅନ୍ୟପଟେ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି କଂଗ୍ରେସ। ଏହାକୁ ରାଜ୍ୟରେ କଂଗ୍ରେସ ସମର୍ଥନ ଜଣାଇଥିବା ବେଳେ ବୌଦ୍ଧ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ବୌଦ୍ଧର ବିଭିନ୍ନ ଅଞ୍ଚଳରେ ଗାଡ଼ି ମୋଟର ଚଳାଚଳ ବନ୍ଦ ଥିବାବେଳେ ଅନେକ ସ୍ଥାନରେ ଦୋକାନ ବଜାର ସାମାନ୍ୟ ଭାବରେ ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ଏପରିକି ଅଧିକାଂଶ ସରକାରୀ ଅଫିସ ମଧ୍ୟ ସାମାନ୍ୟ ଭାବରେ ଚାଲିଥିଲା। ବୌଦ୍ଧର ମହାନଦୀ ସେତୁ ଛକରେ ଯୁବ କଂଗ୍ରେସ ନେତା ଓ କର୍ମୀମାନେ ଗାଡ଼ି ମୋଟର ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲାର ଏଆଇଟିୟୁସି ପକ୍ଷରୁ ଶ୍ରମିକ ନେତା ଅବକାଶ ସାହୁଙ୍କ ନେତୃତ୍ୱରେ ଶ୍ରମିକ ଓ ଆଶା ଦିଦିମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ବୌଦ୍ଧ ଜିଲ୍ଲାର ସିପିଆଇ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକ ନେତା ହିରଣଦୀପଙ୍କ ନେତୃତ୍ୱରେ ଶ୍ରମିକମାନେ ଏକ ବିକ୍ଷୋଭ ଶୋଭାଯାତ୍ରା କରି ଚାରିଗୋଟି ଶ୍ରମ କାର୍ଡକୁ ବିରୋଧ କରିଥିଲେ।
1886 ମସିହାରୁ ଚିକାଗୋ ସହରରେ ଯେଉଁ ଶ୍ରମିକ ଆନ୍ଦୋଳନ ହେଇଥିଲା, ସମଗ୍ର ପୃଥିବୀରେ 8 ଘଣ୍ଟା ଶ୍ରମ ନିର୍ଘଣ୍ଟ ଥିଲାବେଳେ ଏ ସରକାର ଆସିଲା ପରେ 8 ଘଣ୍ଟା ପ୍ରତିବଦଳରେ 12 ଘଣ୍ଟା ସମୟ, ଗୋଟେ ଶ୍ରମିକ 8 ଘଣ୍ଟା ବଦଳରେ 12 ଘଣ୍ଟା ଖଟିବ। ସାରା ପୃଥିବୀରେ ଯେଉଁ ଆଇନ ନାହିଁ, ଭାରତବର୍ଷରେ କର୍ପୋରେଟ୍ ସପକ୍ଷବାଦୀ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଏ ଆଇନ ପ୍ରଣୟନ କରିଛନ୍ତି ଏବଂ ଯେଉଁ 44ଟି ଶ୍ରମ ଆଇନ ଥିଲା, ତାକୁ ସଂଶୋଧନ କରିକି ଚାରିଟି ଶ୍ରମ କୋଡ଼ରେ ପରିବର୍ତ୍ତନ କରିଛନ୍ତି। ଏହାକୁ ବିରୋଧ କରି ସମଗ୍ର ଦେଶରେ ଆଜି ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଆହ୍ୱାନରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ବୌଦ୍ଧରେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଏହାକୁ ସମର୍ଥନ କରିଛନ୍ତି। ଆମେ ମଧ୍ୟ ଏଠି ଯେଉଁ ହରତାଳ ଡାକରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଆଇଟିୟୁସି ଏଚ୍ଏମ୍ଏସ୍ ପକ୍ଷରୁ ହରତାଳରେ ସାମିଲ ହେଇଛୁ। ଆମେ ନିବେଦନ କରୁଛୁ, କେନ୍ଦ୍ର ସରକାର ସୁଧୁରି ଯାଆନ୍ତୁ ତୁରନ୍ତ। ଯେଉଁ ଶ୍ରମିକ ବିପକ୍ଷରେ ଏବଂ ଯେଉଁ ଟ୍ରେଡ୍ ବିଲ୍ କରିକି ଯେଉଁ କୃଷକ ସପକ୍ଷରେ, ଯେଉଁ ଆମେରିକାର କୃଷି ସାମଗ୍ରୀ ଆସିଲା ବେଳକୁ ଏଠି ଯେଉଁ ଆମଦାନୀ ଶୁଳ୍କ କମ୍ କରିକି ଆମେରିକା ପାଇଁ ଯେଉଁ ସାହାଣ ମେଲା କରିଛ, ତାକୁ ଯଦି ତୁରନ୍ତ ସଂଶୋଧନ ନ କରିବେ, ଭାରତବର୍ଷର 130 କୋଟିରୁ ଉର୍ଦ୍ଧ୍ୱ ଜନତା ରାଜରାସ୍ତାର ଭିକାରୀ ହେବେ। ଭାରତବର୍ଷର ସ୍ୱାର୍ଥ ପାଇଁ ଦେଶଦ୍ରୋହୀ ନରେନ୍ଦ୍ର ମୋଦି ତୁରନ୍ତ ଗାଦି ଛାଡ଼ିବାର ଆବଶ୍ୟକତା ଅଛି ଏବଂ ଯେଉଁ ଶ୍ରମିକ କୃଷକ ବିରୁଦ୍ଧରେ ଯେଉଁ ଆଇନ ଆଣିଛ, ତାକୁ ମଧ୍ୟ ପରିବର୍ତ୍ତନ କରିବା ଆବଶ୍ୟକତା ଅଛି। ତାହାରି ଦାବିରେ ଆମେ ଆଜି ବୌଦ୍ଧରେ ମଧ୍ୟ ସାଧାରଣ ଧର୍ମଘଟରେ ସାମିଲ ହେଇଛୁ।
ଏହି ଦାବିପତ୍ରର ମୁଖ୍ୟ କାରଣ ହେଉଛି, ସରକାର ଯେଉଁ 1500 କୁଇଣ୍ଟାଲ ଧାନ ପରେ ଆଉ ଏମ୍ଏସ୍ପିରେ ଧାନ ନେବେ ନାହିଁ ବୋଲି କହିଛନ୍ତି, ଆଉ ଆମର ଯେଉଁ ଶ୍ରମିକମାନେ 8 ଘଣ୍ଟା ଡ୍ୟୁଟି ବଦଳରେ ତାଙ୍କୁ 12 ଘଣ୍ଟା କରାଯାଇଛି। ଭିବି ରାମଜୀ ଯେଉଁ ଇଏ ଅଛି, ତାକୁ ଯେଉଁ ନାଁ ଚେଞ୍ଜ କରିକି ଯେଉଁ ନରେନ୍ଦ୍ର ମୋଦି ଯେଉଁ ପ୍ରକାର କାମ କରିଛନ୍ତି, ସେଇ ଉଦ୍ଦେଶ୍ୟରେ ଆମେ ବନ୍ଦ ଡାକରା ଦେଇଛୁ। ୟା ପୂର୍ବରୁ 8 ଘଣ୍ଟା ବନ୍ଦ ଡାକରା ଦେଇଥିଲୁ, ଏଇଟା 12 ଘଣ୍ଟାର ବନ୍ଦ ଡାକରା ଦେଇଛୁ। ଯଦି ସରକାର ଏଇ କଥାରେ ହସ୍ତକ୍ଷେପ କରିବେ ନାହିଁ କି ମନକୁ ନେବେ ନାହିଁ କି କାନକୁ ଭରିବେ ନାହିଁ, ତ ଆମେ ସମଗ୍ର ଓଡ଼ିଶାର ଚାଷୀ ଆଉ ଶ୍ରମିକମାନଙ୍କୁ ନେଇକି ବିଧାନସଭା ଘେରାଉ କରିବାକୁ ପଛଘୁଞ୍ଚା ଦେବୁ ନାହିଁ।
ମାତୃ ମୃତ୍ୟୁ ହାର କମାଇବା ଲାଗି ରଖା ହେଇଥିଲା। ଏବେ ସବୁ ଜିନିଷରେ ଆମକୁ ସାମିଲ କରାଗଲା। ସାମିଲ କରାହେଲେ ସତ, କିନ୍ତୁ ଆମେ ଆମର ପାଉଣା ପାଉନେ ଠିକ୍ସେ। ପ୍ରତ୍ୟେକ ମାସରେ 10 ତାରିଖରେ ଆମର ନବୀନ ସରକାର ଯେତେବେଳେ ଥିଲେ, ଆମେ 10 ତାରିଖ ସୁଦ୍ଧା ଆମର ପଇସା ପହଞ୍ଚି ଯାଉଥିଲା। ଡବଲ ଇଞ୍ଜିନ୍ ସରକାର ହେଲା ଦିନଠୁ ଆମେ 3 ମାସରେ, 4 ମାସରେ ପାଉଛୁ।